ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଲ୍ ଜୁସ୍ ବନେଇବା। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବହଳିଆ ବହଳିଆ ଆପଲ୍ ଜୁସ୍। ଜୁସ୍ ବନେଇବା ପାଇଁ ମୁଁ ଏଠି ସବୁ ଜିନିଷ ରେଡ଼ି କରି ରଖିଛି। ଦୁଇଟା ଆପଲ୍କୁ ଚୋପା ସହିତ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି ଏବଂ ଗୋଟେ କପ୍ ପାଣି ନେଇଛି।
ଏଠି ଆମେ ନେଇଛେ ଜୁସର ଜାର୍।
ଏଥିରେ ବହୁତ ହି ବଢ଼ିଆ ଭାବରେ ଜୁସ୍ ହେଇଯାଇଥାଏ। ଦେଖନ୍ତୁ, ମୁଁ ତା ଭିତରେ ଗୋଟେ ଜୁସ୍ ବନେଇବା ପାଇଁ ଦେଇଥିଲା, ମୁଁ ତାକୁ ସେଟ୍ କରିନେଇଛି। ଏବେ ସବୁତକ ଆପଲ୍କୁ ଆମେ ଦେଇଦେବା। ଆପଲ୍ ଦେଇସାରିଲା ପରେ ଏଥିରେ ମୁଁ ଗୋଟେ କପ୍ ପାଣି ଆଡ଼୍ କରିଦେଉଛି। ତାପରେ ଏଥିରେ ଗୋଟେ କପ୍ ଦେଇଛି, ଯେଉଁଟାକି ଆ ଉପରେ ଏମିତିକା ସେଟ୍ କରିଦେବା, ଆପଲ୍ ଯେମିତି ବାହାରକୁ ନ ଆସିବ। ଏବେ ଏହାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଗ୍ରାଇଣ୍ଡରରେ ଆମେ ଜାର୍କୁ ସେଟ୍ କରିଦେବା ଏବଂ ଆକୁ ମୁଁ ନମ୍ବର 1ରେ ରଖିକି ଗ୍ରାଇଣ୍ଡ କରିବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଜୁସ୍ ରେଡ଼ି ହେଉଛି। ଏହି ଜୁସ୍କୁ ଆମକୁ ଆଉ ଛାଣିବାକୁ ପଡ଼ିବନି। ଏଥିରେ ଯେଉଁ ଜୁସର ଛଣାଟା ଦେଇଛି, ସେଥିରେ ଆରାମସେ ଜୁସ୍ ଛାଣି ହେଇଯିବ ଏବଂ ଚୋପା ସହିତ ଗ୍ରାଇଣ୍ଡ କରିବା ଦ୍ୱାରା ଏଇଟା ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଥାଏ। ଯେଉଁ ଛୋଟ ପିଲାମାନେ ଆପଲ୍କୁ ଚୋପା ସହିତ ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଜଣା ବି ପଡ଼ିବନି। ଆପଣମାନେ ଏମିତି ଜୁସ୍ ବନେଇକି ଦେଇପାରିବେ। ଦେଖନ୍ତୁ, ଜୁସ୍ ଆମର ଏଠି ରେଡ଼ି ହେଇଯାଇଛି। ଏଠି ଆମେ ଗୋଟେ ସର୍ଭିଂ ଗ୍ଲାସ୍ ନେଇଛେ, ସେଥିରେ ଜୁସ୍କୁ ଢାଳିବା। ଆର କଭରଟା ବର୍ତ୍ତମାନ ବାହାର କରିବାନି। ମୁଁ ଗୋଟେ ଥର ଜୁସ୍ ଢାଳି ନେଲି, ପୁଣି ଆଉ ଥରେ ଆଉ ଗୋଟେ କପ୍ ପାଣି ଦେଇକି ପୁଣି ଆଉ ଥରେ ଏହାକୁ ଗ୍ରାଇଣ୍ଡ କରି ନେଇଛି ଏବଂ ଆପଣ ଦେଖିପାରୁଛନ୍ତି କେତେ ବହଳିଆ ବହଳିଆ ଜୁସ୍ ଆମର ରେଡ଼ି ହେଇସାରିଛି। ତେବେ ଏଠି ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସବୁ ଆପଲ୍ ତକ ଗ୍ରାଇଣ୍ଡ ହେଇଯାଇଛି ଏବଂ ଆପଲ୍ର ଜୁସ୍ ଆମର ଏଠି ଏକଦମ ରେଡ଼ି ହେଇଯାଇଛି। ଆପଣ ଏହାକୁ ଚାହିଁଲେ ଏଥିରେ ଚିନି ଆଡ଼୍ କରିବେ, କିନ୍ତୁ ବିନା ଚିନିରେ ମଧ୍ୟ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଦେଖିପାରୁଛନ୍ତି ଏହାର କନସିଷ୍ଟାନ୍ସି। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।